ଦୁଇଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଲକଡାଉନ ଉଠିବା ପରେ ଯେକୌଣସି ମୁହୂର୍ତ୍ତରେ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା। ପ୍ରସ୍ତୁତ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ୟୁଜିସିର ନୂଆ ଗାଇଡଲାଇନ୍ ନେଇ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକରେ ବିଚାର ବିମର୍ଶ। ପ୍ରତି ବିଶ୍ୱବିଦ୍ୟାଳୟରେ ରହିବ କୋଭିଡ ସେଲ୍। ଲକଡାଉନ ହଟିବା ପରେ କେମିତି ଆରମ୍ଭ ହେବ ବିମାନ ସେବା, ନିର୍ଦ୍ଦେଶନାମା ଜାରି କଲା ଏଏଆଇ। ବିମାନରେ ଯାତ୍ରୀ କ୍ଷମତା 30%କୁ କମାଇ ଦିଆଯାଇପାରେ। ସିଟ୍ ମଧ୍ୟରେ ରହିବ 1ରୁ 1.5 ମିଟର ବ୍ୟବଧାନ। ଗାଇଡଲାଇନ୍ ପରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରତରୁ ଫେରିଲେ ଗଞ୍ଜାମ ଜିଲ୍ଲାର 217 ଓଡ଼ିଆ ଶ୍ରମିକ। 22 ଜଣଙ୍କ ହେଲା ସ୍ୱାବ୍ ଟେଷ୍ଟ। ସଙ୍ଗରୋଧ ପାଳନ ଉପରେ ଗୁରୁତ୍ୱ। ପଞ୍ଜୀକରଣ କରିଛନ୍ତି 2 ଲକ୍ଷରୁ ଅଧିକ। ସେପଟେ ରାଜସ୍ଥାନ କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପରଲୋକରେ ବଲିଉଡ୍ ଭେଟରାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 2018ରୁ ଥିଲେ କ୍ୟାନ୍ସରରେ ପୀଡ଼ିତ। ବଲିଉଡ୍ରେ ଶୋକର ଛାୟା। ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏବଂ ସମ୍ବଲପୁରରେ ପୋଲିସ ଡିଜି ଜିଲ୍ଲାରେ କୋଭିଡ ପରିସ୍ଥିତିର ସମୀକ୍ଷା। ତିନି ମହଲା କର୍ମଚାରୀଙ୍କୁ ପ୍ରଶଂସା। ବିପଦପୂର୍ଣ୍ଣ ପରିସ୍ଥିତିରେ ସାଜିଛନ୍ତି ସାହସିକତା ଓ ଦାୟିତ୍ୱବୋଧର ନିଖୁଣ ଉଦାହରଣ। ପ୍ରଥମେ ଦେଖିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ press meet.
As a contribution in GDP and manufacturing GDP and on all parameters and even in exports. So this industry is very important for India and we have to bring them back on the wheels. Last year, this industry suffered because of a planned migration from BS4 to BS6. BS6 compliant vehicles have started from 1st of April, and so this was one change which made customers also nervous to not to purchase now but to postpone the purchases. So overall there were many discussions and many demands of GST cut, then employment support, retail chain support, supplier support, liquidity support. So all naturally what industry has gone through, they have put up their demand, but they have also put up very good suggestions like batch testing for before joining the workers again, then online registration, then registration of B4 vehicles sold in March to be extended now, then sanitization of selling points, physical separator between two workers. So there were various good concrete suggestions and
ସେ ପରବର୍ତ୍ତୀ ଖବରକୁ। ଲକଡାଉନ ଖୋଲିବା ପରେ ଯେକୌଣସି ମୁହୂର୍ତ୍ତରେ ହେବ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ପରୀକ୍ଷା ଓ ଶିକ୍ଷାବର୍ଷ ପାଇଁ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟରେ ଏହା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଏହା ଉପରେ ବିସ୍ତୃତ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ଏହାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିବ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଭଲ ହେବ ତାହା ଲାଗୁ କରାଯିବ। କୋଭିଡ-19 ଓ ଲକଡାଉନକୁ ଦୃଷ୍ଟିରେ ରଖି ୟୁଜିସି ପକ୍ଷରୁ ପରୀକ୍ଷା ଓ ଶିକ୍ଷାବର୍ଷ ପାଇଁ ଜରୁରୀ ଗାଇଡଲାଇନକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅନୁମୋଦନ କରିବା ପରେ ଏହାକୁ ଜାରି କରାଯାଇଛି। ଗାଇଡଲାଇନରେ କୁହାଯାଇଛି, ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ସେମିଷ୍ଟର ସମ୍ପର୍କରେ ବର୍ତ୍ତମାନ ଓ ପୂର୍ବ ସେମିଷ୍ଟର ଫଳାଫଳକୁ ଆଖିରେ ରଖି ଗ୍ରେଡ୍ ପ୍ରଦାନ କରାଯିବ। ସେହିପରି କୋଭିଡ ସ୍ଥିତି ସାମାନ୍ୟ ଥିବାବେଳେ ରାଜ୍ୟରେ ଜୁଲାଇ ମାସରେ ପରୀକ୍ଷା ଆରମ୍ଭ ହେବ। ସ୍ନାତକ, ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ଟର୍ମିନାଲ ସେମିଷ୍ଟାର ଜୁଲାଇରେ ହେବ। ପ୍ରତି ବିଶ୍ୱବିଦ୍ୟାଳୟରେ ଏକ କୋଭିଡ-19 ସେଲ୍ ଖୋଲାଯିବ। ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଓ ପରୀକ୍ଷା ଜନିତ ସମସ୍ୟାର ସମାଧାନ କରିବ। କୋଭିଡ-19କୁ ଆଖିରେ ରଖି ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜସ୍ୱ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିପାରିବେ। ସେମାନେ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।
ୟୁଜିସି ଗାଇଡ଼ଲାଇନ୍ ଗତକାଲି ଆସିଛି, ଆମେ ତାକୁ ତର୍ଜମା କରିବୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆମକୁ ପଦକ୍ଷେପ ନେବା ଆବଶ୍ୟକ, ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରହିବ, ଅନୁରୋଧ ରହିବ, ସେମାନେ ଲକଡାଉନ୍ ପିରିୟଡ଼ରେ ଏ ଯେଉଁ କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରନ୍ତୁ ଏବଂ ପାଠପଢ଼ାରେ ମନୋନିବେଶ କରିଥାନ୍ତୁ। ଲକଡାଉନ୍ ଖୋଲିଲା ପରେ, ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉ ଥରେ ପରାମର୍ଶ ଏବଂ ଅନୁରୋଧ।
ଲକଡାଉନ ସରିବା ପରେ ଦେଶରେ ପୁଣି ଥରେ ଆରମ୍ଭ ହେବ ବିମାନ ସେବା। ଏହାପରେ କିଭଳି ବିମାନ ସେବା ଚାଲିବ, ଏନେଇ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଜାରି କରିଛି। ନୂଆ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ବଡ଼ ବଡ଼ ସହର, କିଛି ରାଜ୍ୟର ରାଜଧାନୀ ଏବଂ କିଛି ପ୍ରମୁଖ ଟିୟର 2 ସହର ପାଇଁ ଆରମ୍ଭ ହେବ ବିମାନ ସେବା। ବିମାନରେ ସାମାଜିକ ଦୂରତାକୁ କଡ଼ାକଡ଼ି କରିବା ପାଇଁ ଯାତ୍ରୀ କ୍ଷମତା 30%କୁ କମାଇ ଦିଆଯାଇପାରେ। ସିଟ୍ ବ୍ୟବସ୍ଥା ଏଭଳି ହେବା ଆବଶ୍ୟକ ଯେମିତି ପ୍ରତି ଯାତ୍ରୀଙ୍କ ଭିତରେ ଅତି କମ୍ରେ 1ରୁ 1.5 ମିଟର ବ୍ୟବଧାନ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ଚଳାଚଳ କରିବ ବିମାନ। ସେହିପରି ଯେଉଁସବୁ ବିମାନ ବନ୍ଦରରେ ଏକାଧିକ ଟର୍ମିନାଲ ରହିଛି, ଲକଡାଉନ ଉଠିବା ପରେ ମାତ୍ର ଗୋଟିଏ ଟର୍ମିନାଲ କାର୍ଯ୍ୟକ୍ଷମ ହେବ। ବିମାନ ବନ୍ଦରରେ ଯାତ୍ରୀଙ୍କ ସ୍କ୍ରିନିଂ ପାଇଁ ରହିବେ ପର୍ଯ୍ୟାପ୍ତ ଡାକ୍ତର, ପାରାମେଡିକାଲ ଷ୍ଟାଫ୍। ପ୍ରବେଶ ଓ ପ୍ରସ୍ଥାନ ପଥରେ ରହିବ ସ୍ୱତନ୍ତ୍ର ସ୍କ୍ରିନିଂ ବର୍ଥ। ଯାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ washroom, X-ray machine, conveyor belt ନିକଟରେ ଅତ୍ୟାବଶ୍ୟକୀୟ କର୍ମଚାରୀ ନିୟୋଜିତ ରହିବେ। ପର୍ଯ୍ୟାପ୍ତ ହେଲ୍ଥ ଡିକ୍ଲାରେନ୍ସ ଫର୍ମ ରହିବ। କାଉଣ୍ଟରରେ ଭିଡ଼ ନିୟନ୍ତ୍ରଣ ପାଇଁ ବିକଳ୍ପ ଚେକ୍ ଇନ୍ କାଉଣ୍ଟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦର ପ୍ରାଧିକରଣ ଅଧିକାରୀ ଓ କର୍ମଚାରୀଙ୍କୁ ରୋଷ୍ଟର ଡ୍ୟୁଟି ଲାଗୁ କରାଯିବ। ପ୍ରତି ସିଫ୍ଟ ପରିବର୍ତ୍ତନ ପରେ ଅଞ୍ଚଳକୁ ବିଶୋଧନୀକରଣ କରାଯିବ ବୋଲି ଏସ୍ଓପିରେ ରହିଛି। ଏଏଆଇ ଗାଇଡଲାଇନ୍ ଅନୁସାରେ ବିମାନ ଚଳାଚଳ ନେଇ ପ୍ରସ୍ତୁତ ରହିବାକୁ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦର ଭିତରକୁ ପ୍ରବେଶ ସମୟରେ ସୁରକ୍ଷା ଯାଞ୍ଚ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ପ୍ରବେଶ ପଥରେ ହାତଧୁଆ ବେସିନ୍ ସହ ହ୍ୟାଣ୍ଡ ସାନିଟାଇଜର ରଖାଯିବ। ବିମାନ ଭିତରେ ସିଟ୍ ଗୁଡ଼ିକର ଦୂରତା 1ରୁ 1.5 ମିଟର ପର୍ଯ୍ୟନ୍ତ ରଖାଯିବ। ଯାତ୍ରୀଙ୍କ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଜିର ବୈଠକରେ ସବୁ ଏୟାରଲାଇନ୍ସର ପ୍ରତିନିଧି ଉପସ୍ଥିତ ଥିଲେ।
Convened meeting with the airlines, CSF and other stakeholders. So we decided what is to be done, particularly how to maintain that physical distance. For that we have decided to put as many as markings, seating arrangements that we will make. Apart from the sanitizer procedures also we are adapting time to time. We will do the sanitization of the each and every place, each and every unit, like trolleys, chairs, that we will take care. And cleaning part also we will take rigorously. Apart from this, wherever entry gates are there, there we are providing sanitization dispensers. So with the help of that, whoever comes, they'll wash their hand, they will enter to the.
Ganjam ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ଚାରିଟି ବସ୍ରେ 217 ଜଣ ପ୍ରବାସୀ ଫେରିଛନ୍ତି। ସୁରତରୁ ବସ୍ ଯୋଗେ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଶେରଗଡ଼ର ଦୁଇଟି ଶିକ୍ଷାନୁଷ୍ଠାନରେ ସଙ୍ଗରୋଧରେ ରଖାଯାଇଛି। ସମସ୍ତ ପ୍ରବାସୀ ଓଡ଼ିଆଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। 22 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଗତକାଲି ଫେରିବା ପରେ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଇ ଭିତରକୁ ପ୍ରବେଶ କରାଯାଇଥିଲା। ଏହାପରେ ବସ୍ ଓ ସେହି ସ୍ଥାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନୀକରଣ ମଧ୍ୟ କରାଯାଇଥିଲା। ଓଡ଼ିଶା ଫେରିବା ପାଇଁ ଅନ୍ୟ ରାଜ୍ୟରୁ 2 ଲକ୍ଷରୁ ଅଧିକ ପଞ୍ଜୀକରଣ କରିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସିବା ପରେ ସାମାଜିକ ଦୂରତ୍ୱ ପାଳନ କରାଯିବ, ସଙ୍ଗରୋଧ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗାଇଡଲାଇନ୍ ଆସିଛି କି ଇଣ୍ଟର ଷ୍ଟେଟ୍ ଏମିତି ଯେଉଁ ଲୋକ ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି, ତାଙ୍କ ମୁଭମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଗୋଟେ ଗାଇଡଲାଇନ୍ କରିକି ଦେଇଛନ୍ତି। ତ ସେ ଅନୁସାରେ ଲୋକ ଆସିବେ। ଏବେ ଆମେ ତାଙ୍କର ଟ୍ରାଭେଲିଂ ପ୍ଲାନ୍ ଉପରେ ନଜର ରଖିକି ଅଛୁ। ତାଙ୍କର ଟ୍ରାଭେଲିଂ ପ୍ଲାନ୍କୁ ସାମ୍ନା ରଖିକି ଆମର ପ୍ଲାନ୍ ଚାଲିଛି। ଆକର୍ଡିଂଲି ସମସ୍ତଙ୍କୁ ଏଠି ଆସିଲା ପରେ ଆମ ଡିଷ୍ଟ୍ରିକ୍ଟ ବର୍ଡରରୁ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବେ। କେଉଁଠି ମଝିରେ ଓହ୍ଲାଇବା ଆଲାଉ କରିବେ ନାହିଁ। ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଲା ପରେ ତାଙ୍କ ହେଲ୍ଥ ସ୍କ୍ରିନିଂ ହେବ। ସିମ୍ପଟମିକ୍ କେସ୍ର ପ୍ରାୟୋରିଟି ବେସ୍ରେ ଟେଷ୍ଟ କଲେକ୍ସନ୍ କରିକି ଟେଷ୍ଟ ହେବ, ସ୍ୱାବ୍ କଲେକ୍ସନ୍ କରିକି।
और ବାକି ଅସିମ୍ପଟୋମିକ ପାଇଁ ବି ଆମେ ଟେଷ୍ଟିଂର ପ୍ରବନ୍ଧ କରିବେ, ବ୍ୟବସ୍ଥା କରିବେ। और ଯଦି ଟେଷ୍ଟ ପଜିଟିଭ ଆସିବ ତ ତାଙ୍କୁ କୋଭିଡ ହସ୍ପିଟାଲରେ ପଠାଇଯିବ, ନେଗେଟିଭ ଆସିବ ତ ପୁଣି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିବୁ।
ସୁରତରୁ ବସ୍ ଯୋଗେ ଭଦ୍ରକ ଜିଲ୍ଲାକୁ ଫେରୁଛନ୍ତି 56 ଜଣ ଶ୍ରମିକ। ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ଫସି ରହିଥିବା ଶ୍ରମିକମାନେ ଓଡ଼ିଶା ମୁହାଁ ହୋଇଛନ୍ତି। ସୁରତରୁ ଏକ ବସ୍ ଯୋଗେ ଓଡ଼ିଶାକୁ ବାହାରିଛନ୍ତି 56 ଶ୍ରମିକ। ଗତକାଲି ରାତିରେ ଏକ ବସ୍ ଭଡ଼ା କରି 56 ଜଣ ଶ୍ରମିକ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। 56 ଜଣଙ୍କ ଭିତରୁ 45 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 11 ଜଣ କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର 45 ଜଣ ଶ୍ରମିକ ଚାନ୍ଦବାଲି, ତିହିଡ଼ି, ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସେମାନେ ଆସନ୍ତାକାଲି ରାତିରେ ଭଦ୍ରକରେ ପହଞ୍ଚିବାର ସମ୍ଭାବନା ରହିଛି।
ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଯେତେ ଲୋକ ଓଡ଼ିଶା ଭିତରକୁ ଆସିବେ, ସେମାନେ ସମସ୍ତଙ୍କର କୋଭିଡ଼-19 ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେବାଟା ମାଣ୍ଡେଟୋରି ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ଯେଉଁ କରାହେଇଛି ପଞ୍ଚାୟତ ସ୍ତରରେ, ସେ ପଞ୍ଚାୟତ ସ୍ତରରେ ମଧ୍ୟ ରହିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ଚାଲିଛି, ଅନଗୋଇଂ ପ୍ରୋସେସ୍ ଚାଲିଛି। ଯାହା ଆମେ ଯେଉଁ ସଂଖ୍ୟା ଆସୁଛି, ସଂଖ୍ୟା ଟିକେ ଠିକ୍ ଭାବରେ ଆସୁନାହିଁ ଆମେ ଯାହା ଦେଖୁଛୁ। କାହିଁକି ନା ସେଥିରେ ତିନୋଟି ବାଟେ ପ୍ରକାରରେ କରିବାର ରେଜିଷ୍ଟ୍ରେସନ୍ କରିବାର ଅଛି। ଜଣେ ଲୋକ ସେଲ୍ଫ କରିପାରିବେ, ତାଙ୍କ ପାଇଁ ଅଲଗା ଜଣ ଲୋକ କରିପାରିବେ, ପ୍ଲସ୍ ପଞ୍ଚାୟତ ସ୍ତରରେ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରାଯାଇପାରିବ। କିନ୍ତୁ ସମସ୍ତେ ଯେଉଁମାନେ ଆସିବେ, ଆମର ଜିଲ୍ଲା କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ତ ସେମାନଙ୍କୁ ହ୍ୱାଟ୍ସଆପ୍ ମଧ୍ୟ ଦେଇପାରିବେ। ଯେଉଁ କନସର୍ନ ଜିଲ୍ଲାର ପରମିସନ୍ ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ସେଇ ଅନୁଯାୟୀ ସେମାନଙ୍କର ଏଠି ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବରଟା କରିଛ ନା ନାହିଁ ତାକୁ ଚେକଅପ୍ କରିବା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିବା, ଏ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରାଯାଉଛି।
ରାଜସ୍ଥାନ କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଲକଡାଉନ ପରେ ସେଠାରେ ଫସିଥିବା ଛାତ୍ରଛାତ୍ରୀ ଏକ ସ୍ୱତନ୍ତ୍ର ବସ୍ରେ ରାଜ୍ୟକୁ ଫେରୁଛନ୍ତି। ଏନେଇ ଦୁଇ ବରିଷ୍ଠ ଅଧିକାରୀ ଅବିନାଶ କୁମାର ଓ ସାର୍ଥକ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପାଳନ କରି ସେମାନଙ୍କୁ ଫେରାଇ ଅଣାଯାଇଛି। ଲକଡାଉନ ପରେ କୋଟାରେ ଅଛନ୍ତି ପ୍ରାୟ 2500 ଓଡ଼ିଆ ଛାତ୍ରଛାତ୍ରୀ। ରାଉରକେଲା ସହରର ପ୍ରାୟ 113 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଦାବି ହେଉଥିଲା। ଏହାପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବୀରନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମର ଅନ୍ତେବାସୀ ଓ ହରଭଙ୍ଗା ସ୍ଥିତ ବନଦୁର୍ଗା ଜରାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଉପସ୍ଥିତ ରହିଥିଲେ। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରେ ଜରାଶ୍ରମ ତଥା ବାଳାଶ୍ରମର ଅନ୍ତେବାସୀଙ୍କ ପାଖରେ ଖାଇବା ପହଞ୍ଚି ପାରୁନଥିଲା। ସାଂସଦଙ୍କ ଉଦ୍ୟମରେ ଆଜି କିଟ୍ ତରଫରୁ ଶୁଖିଲା ଖାଦ୍ୟ ପ୍ରତ୍ୟେକ ଅନ୍ତେବାସୀଙ୍କ ପାଖରେ ପହଞ୍ଚାଯାଇଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ତ ଆମର କନ୍ଧମାଳ ସାଂସଦ ଯେମିତି ଶୁଖିଲା ଖାଦ୍ୟ ତାଙ୍କ ତରଫରୁ ବଣ୍ଟା ହେଉଥିଲା ଆମ ରାମକୃଷ୍ଣ ବାଳାଶ୍ରମରେ। ଆଉ ବର୍ତ୍ତମାନ ତ ଲକଡାଉନ ଚାଲିଛି। ଏ ଲକଡାଉନ ସମୟ ଭିତରେ ବହୁତ ଲୋକ ବହୁତ ଜାଗାରେ ମାନେ ରହିଯାଉଛନ୍ତି, ସେମାନେ ଖାଦ୍ୟ ଅଭାବରେ ଅସୁବିଧା ହେଉଛି ତାଙ୍କୁ, ଯଦି ଅଭାବ ନାହିଁ ଅସୁବିଧା ହେଉଛି। ଏବଂ ଆମର ଯେଉଁ ସାଂସଦ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଯେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଏଇଟା ନିହାତି ପକ୍ଷେ ସ୍ୱାଗତ ଯୋଗ୍ୟ। ଏବଂ ଏସବୁ ଯେତିକି ରହିଛି ଭବିଷ୍ୟତରେ ଆମକୁ କରବାର୍ ଲାଗି ହେଲେ ଏବଂ ଆମର ଯେତିକି ହେଲା ଆଜି ରାମକୃଷ୍ଣ ବାଳାଶ୍ରମ ହେଲା, ସେ ଆହୁରି ଅନେକ ଜାଗାରେ ବି ଆଜି ମୁଁ ଯେତିକି ଅଛି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ନୁନପାଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଗ୍ନିକାଣ୍ଡ। 10 ଶଯ୍ୟା ବିଶିଷ୍ଟ ସେଣ୍ଟର ଜଳିଯାଇଛି। ଏଥିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଇନଭର୍ଟର ବ୍ୟାଟେରୀ, ଫ୍ୟାନ୍ ପୋଡ଼ି ନଷ୍ଟ ହୋଇଛି। କୋଷାଗୁମୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ସମୟରେ ସେଣ୍ଟରରେ କେହି ନଥିଲେ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବୁଡ଼ାଗୁଡ଼ା ପଞ୍ଚାୟତର ତିନିଟି ହାମଲେଟ୍ ଭିଲେଜରେ ଡାଇରିଆ ଆତଙ୍କ। ଦୂଷିତ ପାଣି ପିଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 48 ଜଣ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବୁଡ଼ାଗୁଡ଼ା ପଞ୍ଚାୟତ 12 ନମ୍ବର ୱାର୍ଡର କଡ଼ଗାବାଲି ଗାଁର 45 ପରିବାର ଚୁଆ ଓ ନାଳ ପାଣି ଉପରେ ଭରସା କରନ୍ତି। ଅଦିନିଆ ବର୍ଷା ହେଉ ବା ଅନ୍ୟ କୌଣସି କାରଣ, ଅନେକ ସମୟରେ ପାଣି ଦୂଷିତ ହେଉଛି, ଯାହାକୁ ବ୍ୟବହାର କରି ଲୋକେ ଡାଇରିଆ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ରୋଗୀଙ୍କୁ ଚିହ୍ନଟ ପାଇଁ ଏକ ଡାକ୍ତରୀ ଟିମ୍ ଗାଁରେ ରହିଛନ୍ତି। ଯାଜପୁରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ତେବେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ ପଦକ୍ଷେପ ଜାରି ରହିଛି। ରସୁଲପୁର ଏବଂ ଧର୍ମଶାଳା ବ୍ଲକ ଗସ୍ତ କରି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ। ଲକଡାଉନ ଅବଧି ଶେଷ ହେବା ପରେ ଜିଲ୍ଲାକୁ ପ୍ରାୟ 40ରୁ 5,000 ପ୍ରବାସୀ ଓଡ଼ିଆ ଫେରିବା ନେଇ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଏହା ମଧ୍ୟରେ 42,000ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିସାରିଛନ୍ତି। ସେପଟେ ପ୍ରବାସୀ ଶ୍ରମିକଙ୍କ ପାଇଁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି।
ବ୍ଲକ ଆଉ ଗୋଟେ ରସୁଲପୁର ବ୍ଲକ ବୁଲୁଛି। ଯେଉଁ TMC ଗୁଡ଼ାକ ଆମେ ବେସିକାଲି ରିଭ୍ୟୁ କରୁଛୁ। ଆମର ଯେଉଁ କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି କି ନାହିଁ। ତାପରେ ଆଗାମୀ ଦିନରେ ଯେଉଁ ସବୁ ବିଦେଶରେ ରହିଛନ୍ତି ଯେଉଁ ଲୋକ, ଆମର ଯାଜପୁରର ଲୋକ ପାଖାପାଖି ପ୍ରାୟ ଯେଉଁ 40-50 ହଜାର ଲୋକ ରହିଯାଇଛନ୍ତି, ସେମାନେ କେମିତି ଆସିବେ, ଆସିବା ପରେ ସେ ଯେଉଁ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ କରାହେଇଛି ସେଗୁଡ଼ିକ କେମିତି କରାଯିବ। ତାପରେ ସେ ଯେଉଁ ଲୋକ ଆସିବେ ସେମିତି ଆସିପାରିବେନି, କମ୍ପଲସରି ଗୋଟେ ରେଜିଷ୍ଟ୍ରେସନ କରାହେଉଛି। ରେଜିଷ୍ଟ୍ରେସନ ଯେଉଁମାନେ କରିବେ ସେମାନେ ହିଁ କେବଳ ଆସିପାରିବେ ଆଉ କ୍ୱାରେଣ୍ଟାଇନ୍ରେ ରହିବେ। ତ ସେଇଟାକୁ
ସଫେଇ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର, ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ। କୁଚିଣ୍ଡା ସ୍ଥିତ ଏନ୍ଏସିର ସଫେଇ କର୍ମଚାରୀମାନେ ପ୍ରତିଦିନ ତାଙ୍କର ସଫେଇ କାର୍ଯ୍ୟ କରୁଛନ୍ତି। ଏନ୍ଏସି କାର୍ଯ୍ୟାଳୟଠାରେ ସଫେଇ କର୍ମଚାରୀମାନଙ୍କୁ ଗୋଲାପ ଫୁଲ, ମାସ୍କ, ସାନିଟାଇଜର ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ପରିଶ୍ରମ କରୁଥିବା ସମସ୍ତ ଯେତିକି ସବୁ ଆମର ସଫେଇ କର୍ମଚାରୀମାନଙ୍କୁ, ସେମାନେ ଦିନରାତି ପରିଶ୍ରମ କରୁଥିବାରୁ ସେମାନଙ୍କୁ ଆମ ତରଫରୁ, ବନ୍ଧନ ବ୍ୟାଙ୍କ ତରଫରୁ ତ ସାନିଟାଇଜର, ମାସ୍କ ଦେଲେ ଆମକୁ ଖୁସି ଅନୁଭବ ହେବ ଆଉ ବନ୍ଧନ ବ୍ୟାଙ୍କ ତା ତରଫରୁ ବି ନିଜେ ଖୁସି ଅନୁଭବ କରୁଛୁ। ତେଣୁ ଆମେ ଏଇ ବ୍ୟବସ୍ଥା ଆମେ କରୁଛୁ କି ସଫେଇ ଆଉ ଏଇ ଆମର ସାନିଟାଇଜର ଆଉ ମାସ୍କ ବଣ୍ଟନ କରୁଛୁ।
ବନ୍ଧନ ବ୍ୟାଙ୍କ ଯେଉଁ ଅଭିନବ ପ୍ରୟାସ କରିଛି, ଆମର ସଫେଇ କର୍ମଚାରୀଙ୍କୁ ଯେଉଁ ସାନିଟାଇଜର, ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ମାସ୍କ ପ୍ରଦାନ କରିଛନ୍ତି। କୋଭିଡ-19 ବେଳକୁ ଆମେ ଯେମିତି ସମସ୍ତଙ୍କୁ ସଜାଗ ସଚେତନ ରୂପକ ରହିବା ପାଇଁ ମାସ୍କ ପରିଧାନ କରନ୍ତୁ ବୋଲି ବାରମ୍ବାର ଯେମିତି ଆମେ ଅନୁରୋଧ କରି ଆସୁଛୁ।
ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀ ଚିନ୍ତାରେ। ନିଜର ଉତ୍ପାଦିତ ପିଆଜ ବିକ୍ରି ପାଇଁ ଆବଶ୍ୟକ ବଜାର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଗୋଦାମ ଗୃହ ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ପିଆଜ ସବୁ ନଷ୍ଟ ହୋଇଯାଇଛି। ଋଣ ନେଇ ପିଆଜ ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ। ନୂଆପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀଙ୍କ ଦୁଃଖ। ଚଳିତ ବର୍ଷ ରବି ଋତୁରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଉଦ୍ୟାନ ବିଭାଗ ତରଫରୁ 2000 ହେକ୍ଟର ଜମିରେ ପିଆଜ ଚାଷ କରିବାରେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଜିଲ୍ଲାର ଖଡ଼ିଆଳ ଓ କୋମନା ବ୍ଲକରେ ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ଏକର ଏକର ପିଆଜ ଚାଷ ନଷ୍ଟ ହୋଇଯାଇଛି। ପିଆଜ ବିକ୍ରି ପାଇଁ ଆବଶ୍ୟକ ବଜାର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଗୋଦାମ ଗୃହ ନାହିଁ। ଏପଟେ କ୍ଷେତ ଖଳାରେ ପିଆଜ ପଡ଼ି ରହିଥିବାରୁ ପାଣିରେ ଭିଜି ପଚିସଢ଼ି ନଷ୍ଟ ହୋଇଯାଇଛି। ଓଦା ହୋଇଥିବା ପିଆଜ ଆଉ ବିକ୍ରି ହୋଇପାରିବ ନାହିଁ। ଅନ୍ୟପଟେ ଋଣ ପରିଶୋଧ କିପରି କରିବେ ସେ ନେଇ ଚିନ୍ତାରେ ଚାଷୀ।
ପିଆଜ ତ ଯେନ୍ଟା ଚାଷ ଆମେ କରିଥିଲୁ ସବୁ ତ ବର୍ଷା ଲାଗିକି କେନ୍ ରୋଗ ବ୍ୟାଧି ଲାଗି ତ ସବୁ ସଢ଼ିଗଲା। ବାସି ଖିଆ ଫଲିଆ ବି ପିଆଜ ନେଇ ବସଲା ନା। ଆର୍ ଏବେ ମୁଡ଼େ ହାତ ଦେଇକରି ହତାଶ ହେଇକରି ବସିଛୁ। ଏବେ 3 ମାସ ପରିଶ୍ରମ କରିକି 50-60 ହଜାର ଟଙ୍କା ପାଉଥିଲୁ ଆମେ। ଏବେ 6 ମାସ ଚାଷ କଲେ ବି 50,000 ଟଙ୍କା ଆମକେ ନେଇ ମିଲେ ନା ଏଠି।
ବର୍ଷ ମେଘୁଆ ପାଗ ଆର୍ ବର୍ଷା ଯୋଗୁଁ ପିଆଜ ଡମାଡୋଲ ହେଇଗଲା। ଆରୁ ଏଗ୍ରି DO ଠାରୁ ବି ଔଷଧ ଆଣିଲୁ, କିଛି କାମକେ ନେଇ ଦେଲା। ଆଉ ବର୍ତ୍ତମାନ 2-3 ଦିନର ଯେନ୍ କରା କୁଆପଥର ଆରୁ ବର୍ଷା ଯୋଗୁଁ ସବୁ ଧୂଳିସାତ ହେଇଗଲା।
ନୂଆପଡ଼ା ଜିଲ୍ଲାପାଳ ତଥା ଖଡ଼ିଆଳ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଆକଳନ ଖୁବ୍ ଶୀଘ୍ର କରାଯିବ। ପରେ ସରକାରଙ୍କ ନିୟମ ମୁତାବକ କ୍ଷତିଗ୍ରସ୍ତ ପିଆଜ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ଉଦ୍ୟାନ ବିଭାଗର ସହକୃଷି ଅଧିକାରୀ କହିଛନ୍ତି।
ବେଶୀ ଖର୍ଚ୍ଚ କରିଥିନି, 9-10 ହଜାର ଟଙ୍କା ବି ପିଆଜର ଲାଗତି। ଲୁଟା ଲୁଟି ସବୁ ନିନ୍ଦିଥିନି, ଖତ ସାର ଦେଇଥିନି, ଆରୁ ସବୁ ପିଆଜ ତ ଖତମ ହେଇଗଲା। ମୁଇଁ ଜୁତି ଦେଇକରି ତାହାକେ ଜୁତା ବାହା କରିଦିନି ନା।
ପିଆଜ ବଢ଼ି ପାରୁନି ସେଇଟା।
ପିଆଜ ନ ବଢ଼ିବାର କାରଣ ଅଛି, ଲଗାତାର ବର୍ଷା ହେଉଛି, ତାପରେ କୁଆପଥର ବି ଆମର ମାଡ଼ ହେଉଛି, ସେଥିପାଇଁ ଆମର ଜମି ସବୁବେଳେ ସନ୍ତସନ୍ତିଆ ଟିକେ ରହୁଛି, ସେଥିପାଇଁ ଟିକେ ତାର ଗ୍ରୋଥ୍ ହେଇପାରୁନି। କରିଛୁ, ବର୍ତ୍ତମାନ ରିପୋର୍ଟ ଉପରକୁ ପଠେଇବୁ, ତାପରେ ସରକାର ଯାହା ବ୍ୟବସ୍ଥା କରିବେ।
ଖଡ଼ିଆଳ ବ୍ଲକର ଚନାବେଡ଼ା, ବରପଦର, ତୁକୁଲା, ଚାନ୍ଦଗିରି ଓ ବଡ଼ମୁଲା ଗାଁରେ ଅଦିନିଆ ବର୍ଷାରେ ଚାଷୀଙ୍କ ଶହ ଶହ ଏକର ପିଆଜ ନଷ୍ଟ ହୋଇଯାଇଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।